ସେବାୟତଙ୍କ ବିବାଦରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିରେ ବଡ଼ ବିଭ୍ରାଟ। ଦୁଇ ସେବାୟତ ଗୋଷ୍ଠୀ ଭିତରେ ଟଣା ଓଟରା ଯୋଗୁଁ ଉପାସରେ ଅଛନ୍ତି ମହାପ୍ରଭୁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ଠାକୁରଙ୍କର ନୀତି ବନ୍ଦ ରହିଛି। ଶ୍ରାବଣର ଶେଷ ସୋମବାରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ପଇତା ଲାଗି କରିବା ପାଇଁ ନେଇ ଦୁଇ ସେବାୟତଙ୍କ ଭିତରେ ଟଣା ଓଟରା ହୋଇଥିଲା। ପୂଜାପଣ୍ଡା ସେବାୟତ ଆଉ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ପରେ ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। 2020 ମସିହାରୁ ଏ ବିବାଦ ଲାଗି ରହିଛି, ହେଲେ ଏହାର ସମାଧାନ ହୋଇପାରୁନାହିଁ। ସେବାୟତ ଗୋଷ୍ଠୀଙ୍କ ବିବାଦରୁ ମହାପ୍ରଭୁଙ୍କ ନୀତି ବନ୍ଦ ହେବା ଘଟଣା ଓ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପାସରେ ରହିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ।
ସେବା ଆମେ କରିବାଟା ନିହାତି ଦରକାର। ମାନେ ସେବା ନ କଲେ ପ୍ରଭୁ ଭୋକ ଉପାସରେ ରହୁଛନ୍ତି, ସେଇଟା କ'ଣ ଆମକୁ କଷ୍ଟ ଲାଗୁନି କି? ଆମକୁ କଷ୍ଟ ଲାଗୁଛି। ଆମେ ବି ଖାଇବା ପିଇବା କରିପାରୁନୁ। ଆମେ ଖାଲି ସେ ଜଳଖିଆ ଖାଇକିରି ଆଜି ଦିନ ସାରା ରହିବୁ, ଆଉ କିଛି ଖାଇବୁନି, ଭାତ ଖାଇବୁନି, କିଛି ଖାଇବୁନି, ଖାଲି ଜଳଖିଆ ଖାଇକି ରହିବୁ। ଠାକୁରଙ୍କ ଇଚ୍ଛା
ପଇତା କିଏ କେତେ ଲାଗି କରିବା କଥା ଆକ୍ଚୁଆଲି?
ବା କହିଲି ପରା, 3 ପଟ ପୂଜା ପଣ୍ଡା ଲାଗି କରିବା କଥା, ଅନ୍ୟ 24 ପଟ ବଡ଼ୁ ସେବକ ଲାଗି କରିବା କଥା। କିନ୍ତୁ ସେଇଟା 19 ମସିହା ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। 1920 ମସିହାରେ ସେମାନେ କହିଲେ ଆମେ ସବୁତକ ପଇତା ଲାଗି କରିବୁ, ତେଣୁକରି ବିବାଦ ସୃଷ୍ଟି ହେଲା।
ଲାଇଭ୍ ଯିବା ଭାଇ।
ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ପୂଜାପଣ୍ଡା ଓ ବଡ଼ୁ ସେବାୟତ ନିଯୋଗ ଭିତରେ ବିବାଦ। ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି ଗତକାଲିଠାରୁ। ଗତକାଲି ଶ୍ରାବଣର ଶେଷ ସୋମବାର ଥିଲା। ପଇତା ଲାଗି କରିବା ପାଇଁ ନେଇ ଦୁଇ ସେବାୟତ ଗୋଷ୍ଠୀ ଭିତରେ ଟଣା ଓଟରା ରହୁଛି। ଆଉ 2020ରୁ ଏ ବିବାଦ ଲାଗି ରହିଛି, ଏହାର ସମାଧାନ ହୋଇପାରୁନି। କିନ୍ତୁ ଫଳ ଭୋଗୁଛନ୍ତି ମହାପ୍ରଭୁ। ପ୍ରଭୁ ଲିଙ୍ଗରାଜଙ୍କର ନୀତିରେ ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରବଳ ଉଦ୍ବେଗ ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ପ୍ରତିବର୍ଷ ଆମେ ଦେଖୁ ଯେ ଲିଙ୍ଗରାଜଙ୍କର ଏମିତି ବିବାଦ ଆସେ ବା ସେବାୟତଙ୍କ ଭିତରେ, କିନ୍ତୁ ଫଳ ଭୋଗନ୍ତି ପ୍ରଭୁ। ତ ଏଥର ମଧ୍ୟ ସମାନ ବିବାଦ କି? ପଇତା ଲାଗି ବିବାଦର ସମାଧାନ କାହିଁକି ହୋଇପାରୁନାହିଁ?
ନିହାତି ଭାବରେ ପ୍ରତିବର୍ଷ ଏହି ସମସ୍ୟା ହେଉଛି। 2020 ପରଠୁ ଗତ 3 ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି ଏବଂ ଯେତେବେଳେ ପଇତା ଲାଗି ନୀତି କଥା କୁହାଯାଉଛି, ତନ୍ତୀମାନେ ପଇତା ଆଣନ୍ତି ଏବଂ ତା ପର ମୁହୂର୍ତ୍ତରେ ପୂଜାପଣ୍ଡା ନିଯୋଗ ଆଉ ବଡ଼ୁ ନିଯୋଗ ମିଳିତ ଭାବରେ ପଇତା ଲାଗି କରନ୍ତି। କିନ୍ତୁ ଗତ 3 ବର୍ଷ ଧରି ଏହି ସମସ୍ୟା ଲାଗି ରହୁଛି ଏବଂ ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ନିଯୋଗର ଯେଉଁ ମନୋମାଳିନ୍ୟ ରହୁଛି, ତାରି ଭିତରେ ଦିଅଁ ଉପବାସରେ ରହୁଛନ୍ତି, ଆଡ଼ପ ହେଇପାରୁନି, ଆଳତି ହେଇପାରୁନି। ଗତକାଲି କଥା ଯଦି କହିବା, ଶ୍ରାବଣୀ ଥିଲା ଏବଂ ସନ୍ଧ୍ୟା ଧୂପ ପରଠାରୁ ନୀତିକାନ୍ତି ସବୁ ବନ୍ଦ ରହିଛି। ତେବେ ଆମ ସହିତ ପୂଜାପଣ୍ଡା ନିଯୋଗର ଯେଉଁ ସମ୍ପାଦକ ରହିଛନ୍ତି ସଚିକାନ୍ତ ପୂଜାପଣ୍ଡା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରକୃତରେ ସମସ୍ୟା କ'ଣ ସାର୍? ପ୍ରକୃତରେ କ'ଣ ସମସ୍ୟା ରହିଛି ଆପଣମାନଙ୍କର? କାହିଁକି ଗତ 3 ବର୍ଷ ଧରି ଦୁଇ ନିଯୋଗ ଭିତରେ ପଡ଼ୁନାହିଁ ବା ମନୋମାଳିନ୍ୟ ହେଉଛି?
ନାଇଁ, ପଡ଼ୁନାହିଁର ଆବଶ୍ୟକତା କିଛି କହିବାର ନାହିଁ। 19 ମସିହା ପର୍ଯ୍ୟନ୍ତ, 2019 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ସବୁ ଚାଲିଥିଲା। ପୂଜା ପଣ୍ଡା 3 ପଟ ପଇତା ଲାଗି କରୁଥିଲେ, ବଡ଼ ସେବକ 24 ପଟ ପଇତା ଲାଗି କରୁଥିଲେ ଅବଶିଷ୍ଟ। ତେଣୁକରି କିନ୍ତୁ 20 ମସିହାରେ ଯେତେବେଳେ ବଡ଼ ସେବକ କହିଲେ ଯେ ଆମେ ସବୁ ତ ପଇତା ଲାଗି କରିବୁ, ସେଇଠି ପୂଜା ପଣ୍ଡା କ୍ଷୁବ୍ଧ ହେଲେ। ତେଣୁ ପୂଜା ପଣ୍ଡା କହିଲେ ତାହେଲେ ଆମେ ନୀତି କାହିଁ କରିବୁ, ଏହାର ସମାଧାନ ହଉ, ସମାଧାନ ହେଲେ ତାପରେ ଯାହା ହେବ। ମନ୍ଦିର ପ୍ରଶାସନ ତାପରେ ଗୋଟେ ଇନକ୍ୱାରି କଲେ, ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କଲେ, ସମସ୍ତଙ୍କୁ ଅନ୍ୟ ସେବକମାନଙ୍କୁ ପଚାରିଲେ, ଚର୍ଚ୍ଚିତ ସୁପରଭାଇଜର, ମେକଅପ୍ ସମସ୍ତଙ୍କୁ ପଚାରିକି ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ। ଯେ ଦେଖିଲେ ଯେ ସେଥିରେ ପୂଜା ପଣ୍ଡା ପ୍ରଥମେ ଆଜି ପର୍ଯ୍ୟନ୍ତ 19 ମସିହା ପର୍ଯ୍ୟନ୍ତ 3 ପଟ ପଇତା ଲାଗି କରନ୍ତି, ତାପରେ ବଡ଼ୁ ସେବକମାନେ ଅନ୍ୟ 24 ପଟ ପଇତା ଲାଗି କରନ୍ତି। ସେମିତି ଗୋଟେ ଅର୍ଡ଼ର କରିବା ସତ୍ତ୍ୱେ ମଧ୍ୟ ବଡ଼ୁ ସେବକମାନେ ତାକୁ ମାନିଲେ ନାହିଁ, ଜବରଦସ୍ତ ପୂଜା ପଣ୍ଡାଙ୍କୁ ପଇତା ଲାଗି କରେଇ ଦେଇନଥିଲେ। ତେଣୁକରି ସେବେଠାରୁ ସେ ଦ୍ୱନ୍ଦ୍ୱ ଲାଗି ରହିଛି। ତା ଉପରେ ବର୍ତ୍ତମାନ କୋର୍ଟରେ କେସ୍ ଅଛି।
ସାର୍, କୋର୍ଟରେ କେସ୍ ଅଛି, ଇଣ୍ଟରିମ୍ ଅର୍ଡର ମଧ୍ୟ ଆସିନାହିଁ। ତେବେ ପ୍ରକୃତରେ ବର୍ତ୍ତମାନ ନୀତି ନିର୍ଘଣ୍ଟ ସବୁ କେମିତି ହେବ?
ନୀତି ନିର୍ଘଣ୍ଟ କିଛି ହେବ ନାହିଁ, ଏମିତି ପୁରା ବନ୍ଦ ହେଇକି ରହିବ। ଯଦି ମନ୍ଦିର ପ୍ରଶାସନ ଚଳିତ ବର୍ଷ କୋର୍ଟରୁ ଇଣ୍ଟରିମ୍ ଅର୍ଡ଼ର ଆଣିଥାନ୍ତେ ଯେ ଏ ବର୍ଷ ଏମିତି ଠାକୁରଙ୍କର ନୀତି ହେବ, ତାହେଲେ ଇଏ ସମାଧାନ କିଛି ହେଇପାରିଥାନ୍ତା। କିନ୍ତୁ ମନ୍ଦିର ପ୍ରଶାସନ କୌଣସି ଅନ୍ତରୀଣ ଆଦେଶ କୋର୍ଟଙ୍କ ଠାରୁ ଆଣିଲେ ନାହିଁ, ତେଣୁକରି ନୀତି ବନ୍ଦ ହେଇକି ରହିଛି, ବନ୍ଦ ହେଇକି ରହିବ, ଆଉ କିଛି ଉପାୟ ନାହିଁ, ଆଉ କ'ଣ କରାଯାଇପାରିବ?
ବର୍ତ୍ତମାନ କ'ଣ କରାଯିବ ବୋଲି ଆପଣ ଚିନ୍ତା କରୁଛନ୍ତି? ଯଦି କହିବା ତେବେ ଗତକାଲି ଶ୍ରାବଣୀ ଥିଲା, ଆଜି ମଧ୍ୟ ଚତୁର୍ଦ୍ଦଶୀ ରହିଛି, ବେଢ଼ା ପରିକ୍ରମା ହେବା କଥା, ଚତୁର୍ଦ୍ଦଶୀରେ ଦୀପ ମଧ୍ୟ ଉଠେ ଉପରକୁ, କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା 3 ବର୍ଷ ହେଲା ତ ସେୟା ହେଉଛି, କିଛି ହେଉନି। ଆଉ 3 ବର୍ଷ ହେଲା ନା ମହାଦୀପ ଉଠୁଛି ନା କିଛି ହେଉଛି। ପ୍ରଥମେ ମାନେ କାଲି ସନ୍ଧ୍ୟାଠାରୁ ନୀତିରେ ବିଶୃଙ୍ଖଳା ହେଇଛି। ସେଇଟା ପ୍ରଥମେ କାଲି ସନ୍ଧ୍ୟାରେ ବଡ଼ୁ ସେବକମାନେ ବିନ୍ଦୁସାଗରରେ ପଇତା ଧୋଇକିରି ଆଣିବା କଥା। ପଇତା ଆଣି ସାରିବା ପରେ ପୂଜାପଣ୍ଡା ତାକୁ ଅଧିବାସ ପୂଜା କରନ୍ତି। ଅଧିବାସ ପୂଜା ହେଇସାରିଲା ପରେ ସେ ପଇତାକୁ ମେକାପଙ୍କ ପାଖରେ ରଖାଯାଏ। ତା ପରଦିନ ମାନେ ଆଜି ସେ ପଇତାକୁ ଯାତ୍ରା ପୂଜା ସମୟରେ ପୂଜା ପଣ୍ଡା ପୂଜା ପାଇଁ 3 ପଟ ପଇତା ଲାଗି କରନ୍ତି। ତାପରେ ବଡ଼ୁ ସେବକମାନେ ବେଶ ପାଇଁ 24 ପଟ ପଇତାକୁ ଲାଗି କରନ୍ତି। କିନ୍ତୁ ସେମାନେ କହୁଛନ୍ତି ଆମେ ସବୁତକ ପଇତା ଲାଗି କରିବୁ, ଯାହାଫଳରେ କି ଏଇଟା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଦିଅଁ ଖାଇନାହାନ୍ତି, ଘରର ମୁଖ୍ୟ ଖାଇନାହାନ୍ତି, ଅନ୍ୟମାନେ କେମିତି ଶ୍ରଦ୍ଧାଳୁ ଭାବରେ ଆପଣ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି?
ନାଇଁ, ଆମକୁ ତ ଦୁଃଖ ଲାଗୁଛି, ଆମେ କ'ଣ କରିବା ଆଉ, ଆମ ହାତରେ ଆଉ କିଛି ନାହିଁ। ଆମକୁ ତ ଦୁଃଖ ଲାଗୁଛି ଯେ ଠାକୁର ଉପାସରେ ଅଛନ୍ତି, ଆମେ ମଧ୍ୟ ବି ଉପାସରେ ଅଛୁ। ଆଉ ଯାହା ଜଳଖିଆ ଟିକେ ଖାଇବୁ, ଆଉ କ'ଣ ପୁରା ଉପାସ ରହିପାରିବୁ କି? କିନ୍ତୁ ଠାକୁରଙ୍କର ଇଚ୍ଛା ତ ନାହିଁ, ନୀତି ତ ହେଇପାରୁନି, କେହି ତ ଶୁଣୁନାହାନ୍ତି। ଆଉ ମନ୍ଦିର ପ୍ରଶାସନ ତ ଅନ୍ତରୀଣ ଆଦେଶ ଆଣିଲେ ନାହିଁ, ଆଉ କ'ଣ କରାଯାଇପାରିବ?
ନିହାତି ଭାବରେ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ପ୍ରଶାସନ ନିଜର ଦାୟିତ୍ୱ କେଉଁଠି ନା କେଉଁଠି ଭୁଲି ଯାଇଛି ଏବଂ ପ୍ରଶାସନର ଦାୟିତ୍ୱ ଯେହେତୁ ନିହାତି ଭାବରେ ଠିକ୍ ଭାବରେ ନେଇପାରିନାହାନ୍ତି, ତେଣୁକରି ଏଇ ସମସ୍ୟାଟି ଲାଗି ରହିଛି। ଇଏ ଆଜିକାଲିର ସମସ୍ୟା ନୁହଁ, ଗତ 3 ବର୍ଷ ଧରି ଗୋଟେ ଧାରାବାହିକ ଭାବରେ ଏଇ ସମସ୍ୟା ଲାଗି ରହୁଛି ଏବଂ ପ୍ରଶାସନ ଏଥିରେ କୌଣସି ହସ୍ତକ୍ଷେପ ମଧ୍ୟ କରିନାହାନ୍ତି। ଯଦି ଗୋଟିଏ ଅନ୍ତରୀଣ ଆଦେଶ ବି ଅଣାଯାଇଥାନ୍ତା, ହୁଏତ କିଛି କରାଯାଇ ପାରିଥାନ୍ତା। ହୁଏତ ପୂଜାପଣ୍ଡା ନିଯୋଗ ବା ବଡ଼ ନିଯୋଗ ଭିତରେ ଯେଉଁ ମନୋମାଳିନ୍ୟ ରହିଛି, କିଏ କରିବ ପ୍ରକୃତରେ ପଇତା ଲାଗି, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାହା ହୁଏତ ହୋଇପାରିଥାନ୍ତା। କିନ୍ତୁ ଅନ୍ତରୀଣ ଆଦେଶ ଯେହେତୁ ନାହିଁ, ତେଣୁକରି ତା ଭିତ୍ତିରେ ମଧ୍ୟ କିଛି କାମ ହୋଇପାରୁନାହିଁ ଏବଂ ନୀତି ନିର୍ଘଣ୍ଟ କଥା କୁହାଯାଉ ତଥା ଯେମିତି ଗତକାଲି ରହିଥିଲା ଶ୍ରାବଣୀ।
କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଶ୍ରୀମା, ଯେ ଭଗବାନ ମଣିଷକୁ ପରିଚାଳନା କରୁଛନ୍ତି ନା ମଣିଷ ଭଗବାନଙ୍କୁ ପରିଚାଳନା କରୁଛି? କାହା ଭିତରେ ବିବାଦ ହେବ, କିଏ ପଇତା ଲଗାଇବ, ତାକୁ ବିବାଦ କରାଯିବ ଆଉ ତାକୁ ନେଇ ଭଗବାନ ଉପାସରେ ରହିବେ। ଇଏ ଶ୍ରଦ୍ଧାଳୁଙ୍କ ଉପରେ କ'ଣ ପ୍ରଭାବ ପକାଇବ? ସର୍ବବ୍ୟାପୀ ସର୍ବନିୟନ୍ତା ବୋଲି କହି ତାପରେ ରୁଦ୍ର ବୋଲି ଆମେ କହୁଛୁ ମହାଦେବଙ୍କୁ, ତାଙ୍କର କୋପ ଆସିଲେ ସବୁ ପ୍ରଳୟ ହେଇଯିବ ବୋଲି କୁହାଯାଏ, ତ ତାଙ୍କୁ ମଧ୍ୟ ମଣିଷ ଆଉ ସେବାୟତ ଉପାସରେ ରଖିବା ପାଇଁ ପଛଉନାହାନ୍ତି। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଶ୍ରୀମା।